ଇଏ ହେଉଛି ଗଜପତି ଜିଲ୍ଲା ଗାରାବନ୍ଧ ନିକଟରେ ଥିବା ସୀତା ପାହାଡ଼। ଆଉ ଏଠାକାର ବିଶେଷତ୍ୱ ହେଉଛି ମକର ସଂକ୍ରାନ୍ତି ପରଦିନ ଏଠାରେ ବିରାଟ ଧରଣର ଯାତ୍ରା ହୁଏ। ହଜାର ହଜାର ଭକ୍ତ ଏଠିକୁ ଆସନ୍ତି। ଆଉ ସେଥିମଧ୍ୟରୁ କିଛି ଭକ୍ତ ନିଜ ନିଜ ମଧ୍ୟରେ ବନ୍ଧୁତା ବା ମକର ବସାନ୍ତି ଏବଂ ତା ସହିତ ଏଠାକୁ ଯେଉଁ ପାହାଡ଼ ଚଢ଼ି ଆସନ୍ତି, ପାହାଡ଼ ଟ୍ରାକିଂର ମଜା ମଧ୍ୟ ନିଅନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଶାସନର କୋଭିଡ଼ କଟକଣା ପାଇଁ ସାଧାରଣ ଲୋକଙ୍କୁ ପାହାଡ଼ ଚଢ଼ିବା ପାଇଁ ଅନୁମତି ଦିଆଯାଏ ନାହିଁ ଏବଂ କଟକଣା ପାଇଁ ପୋଲିସ ମଧ୍ୟ ପାହାଡ଼ ତଳେ ଜଗି ରହିଛି। କିନ୍ତୁ ତଥାପି ଯାହା ପ୍ରଥା ପରମ୍ପରା ରହିଛି, ସେ ଅନୁସାରେ ଏଠି ପୂଜା ଚାଲି ରହିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ପୂଜକ ଏବଂ କମିଟିର କିଛି ସଭ୍ୟ, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କ'ଣ ସବୁ ପୂଜା ବ୍ୟବସ୍ଥା ହେଇଛି ଚଳିତ ବର୍ଷ?
ତ୍ରେତୟା ଯୁଗରୁ ଯେଉଁ ପରମ୍ପରା କ୍ରମେ ଯାତ୍ରା ଚାଲି ଆସିଥିଲା, ତାକୁ ଆମେ ପାଳନ କରୁଛୁ। ଏଠି ଯଜ୍ଞ, ନାମଯଜ୍ଞ ଏବଂ ସୀତାମାତାଙ୍କ ପୂଜା, ହନୁମାନଙ୍କ ପୂଜା, ଗଙ୍ଗା ମାତାଙ୍କ ପୂଜା ଚାଲି ଆସିଛି।
ସଂକ୍ରାନ୍ତି ପରଦିନ ଏଠି ବନ୍ଧୁତା ବସନ୍ତି, ସେ ନେଇ କ'ଣ କହିବେ?
ସଂକ୍ରାନ୍ତି ପରଦିନ ବସିବାର ଉଦ୍ଦେଶ୍ୟ ହେଉଛି ଯେ ଭଗବାନ ରାମଚନ୍ଦ୍ର ବନବାସ କରିବା ସମୟରେ ଏଠି ନିବାସ କରିଥିଲେ, ଏ ଅଞ୍ଚଳ ଲୋକଙ୍କ ସହିତ ମିତ୍ରତା ବନ୍ଧନ କରିଥିଲେ। ତେଣୁ ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣକୁ ବଧ କରି ଫେରିଛନ୍ତି, ସେତେବେଳେ ଏ ଅଞ୍ଚଳ ଲୋକ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଛନ୍ତି। ଆଉ ରାମଚନ୍ଦ୍ରଙ୍କୁ ସ୍ୱାଗତ କରି ରାମଚନ୍ଦ୍ରଙ୍କ ସହିତ ଏକଦମ ଭକ୍ତିରେ ତାଙ୍କୁ ନିଜକୁ ଅର୍ପଣ କରିଛନ୍ତି, ଆନନ୍ଦରେ ଡେଇଛନ୍ତି। ଯେଉଁ ପରମ୍ପରା ମିତ୍ରତା, ରାମଚନ୍ଦ୍ରଙ୍କ ମିତ୍ରତା ଥିଲା, ସେଇ ମିତ୍ରତାକୁ ପରିପ୍ରକାଶ କରିବା ପାଇଁ ସମସ୍ତେ ଏଠି ମିତ୍ର ବସନ୍ତି। ଆଜି ହିଁ ବସନ୍ତି। ସଂକ୍ରାନ୍ତିଠୁ ଏ ଯାତ୍ରା ଆରମ୍ଭ ହୁଏ। ସଂକ୍ରାନ୍ତି 3 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଚାଲେ। ତେଣୁ ଏ ଯାତ୍ରା ବର୍ତ୍ତମାନ ଚାଲିଛି, ମାନେ ପୂଜା ପାଠ ଚାଲିଛି। ଯାତ୍ରାରେ ଲୋକ ନାହାନ୍ତି, ଜନସମାଜ ନାହାନ୍ତି। ସମସ୍ତେ ଆତୁର ହେଇ ଅଛନ୍ତି ଯେ ଆମେ ସୀତା ପର୍ବତ ଚଢ଼ିବୁ।
ଆମ ସହିତ ସ୍ଥାନୀୟ କମିଟିର ସଦସ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା, ପ୍ରତିବର୍ଷ କ'ଣ ହେଉଥିଲା, ଚଳିତ ବର୍ଷ କ'ଣ ପାଇଁ ବନ୍ଦ ହେଇଛି?
ପ୍ରତିବର୍ଷ ଆମର ଏହି ସୀତା ପାହାଡ଼ରେ ସୀତା ମାଆଙ୍କୁ ଦର୍ଶନ କରିବା ଲାଗି, ହନୁମାନଙ୍କୁ ଦର୍ଶନ କରିବା ଲାଗି ଆମ ଇଏ ପାହାଡ଼ର ଚାରିପଟ ଚାରିଆଡ଼େ 40ଟି ଗାଁ ଅଛି। 40ଟା ଗାଁର ଲୋକମାନେ ତାଙ୍କର ବନ୍ଧୁବାନ୍ଧବଙ୍କୁ ଏହି ଯାତ୍ରା ଦେଖାଇବା ପାଇଁ ଡାକନ୍ତି। ଭୁବନେଶ୍ୱରଠୁ ନେଇକରି ହାଇଦ୍ରାବାଦ ପର୍ଯ୍ୟନ୍ତ ଲୋକମାନଙ୍କୁ ନିଜ ନିଜ ବନ୍ଧୁବାନ୍ଧବମାନଙ୍କୁ ଡାକନ୍ତି। ଡାକିକିରି ସେମାନେ ସମସ୍ତେ ଇଏ ପାହାଡ଼ ଉପରକୁ ଆସନ୍ତି, ସବୁ ଦର୍ଶନ କରନ୍ତି। ଏଠି ମେଳା ଲାଗେ। ଏ ମେଳାରେ ଗୁପଚୁପ୍, ଆଇସ୍କ୍ରିମ୍, ମୀନା ବଜାର ଇତ୍ୟାଦି ଆମେ ବନ୍ଦୋବସ୍ତ କରୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ କୋଭିଡ଼-19 ଲାଗି ସରକାରଙ୍କ ତରଫରୁ ବ୍ୟାନ୍ ଲାଗିଲା। ଯେହେତୁ କୌଣସି ତୀର୍ଥଯାତ୍ରୀ ଆଉ ଉପରକୁ ଆସିପାରିଲେ ନାହିଁ ପାହାଡ଼ ଉପରକୁ। ଆଉ ଇଏ ପାହାଡ଼କୁ ଚାରିଆଡ଼େ ପୁଲିସ ଜଗିକିରି ସମସ୍ତଙ୍କୁ ଦର୍ଶକମାନଙ୍କୁ ଉପର ଯିବା ପାଇଁ ମନା କରିଦେବାରୁ ଆମେମାନେ ବହୁତ ଦୁଃଖିତ, ପ୍ଲସ୍ ଚାରି ଖଣ୍ଡ ଗାଁ, 40 ଖଣ୍ଡ ଗାଁର ଲୋକମାନେ ବି ବହୁତ ଦୁଃଖିତ।
ଆପଣ ଯାହା ଶୁଣୁଥିଲେ, ଏଠି ପ୍ରତିବର୍ଷ ବନ୍ଧୁତା ବାନ୍ଧିବା ପାଇଁ ମାସ ମାସ ଧରି ଅପେକ୍ଷା କରିଥାନ୍ତି, କେବେ ସୀତା ପାହାଡ଼ରେ ମକର ଯାତ୍ରା ହେବ ଏବଂ ଆସି ଏଠାରେ ବନ୍ଧୁତା ବାନ୍ଧିବେ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଏ ଆଖପାଖ ଅଞ୍ଚଳ କୁହନ୍ତୁ କିମ୍ବା ଏ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଗଞ୍ଜାମରୁ ହଜାର ହଜାର ଭକ୍ତ ଯେଉଁ ଆସି ଏଠି ଯାତ୍ରାରେ ସାମିଲ ହୋଇଥାନ୍ତି, କିନ୍ତୁ ଚଳିତ ବର୍ଷ ପ୍ରଶାସନର କଟକଣା ପାଇଁ ତାହା ହୋଇପାରିନି ଏବଂ ବିନା ଭକ୍ତରେ ପୂଜା ଚାଲିଛି, ଯାତ୍ରା ଚାଲିଛି ବୋଲି ଆମେ କହିପାରିବା। ଗଜପତି ଆଦର୍ଶ ଦାସ, ଓଟିଭି।